ଇ ତୋର ରଥ ଯାତ୍ରାକେ ମୁଇଁ ଆସିଛେ ରେ କାଲିଆ। ଚଢ଼େଇ ଦେବୁ ନନ୍ଦିଘୋଷ, ବୁଲେଇ ଦେବୁ ବଡ଼ ଦାଣ୍ଡ, ମତେ ତୋର କର ପ୍ରଭୁ ପାଦ ତଲିଆ। କାଲିଆ, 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 ମତେ କର ପ୍ରଭୁ ତୋର ପାଦ ତଲିଆ। ରଥ ଯାତ୍ରା ମୁଇଁ ଆସିଛେ ରେ କାଲିଆ, ଚଢ଼େଇ ଦେବୁ ନନ୍ଦୀ ଘୋଷ, ବୋଲେ ଦେବୁ ବଡ଼ ଦାଣ୍ଡ, ମତେ ତୋର କର ପ୍ରଭୁ ପାଦ ତଲିଆ। କାଲିଆ, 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 ମତେ କର ପ୍ରଭୁ ତୋର ପାଦ ତଲିଆ। କାଲିଆ, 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 ମତେ କର ପ୍ରଭୁ ତୋର ପାଦ ତଲିଆ। ବୁଲେଇ ଦେବୁ ତ ମାଉସୀ ଘରକେ ଲାଗିছে ପହରା। ବୁଲେଇ ଦେବୁ ସେ ଆନନ୍ଦ ବଜାର, ଦେଖୁଥିବୁ ପହରା ପହରା। ଖାଇଲେ ପୋଡ଼ ପିଠା ମତେ ଲାଗୁଛି ବଡ଼ା ମିଠା, ଖାଇଲେ ପୋଡ଼ ପିଠା ମତେ ଲାଗୁଛି ବଡ଼ା ମିଠା। ବାପା ମୁଇଁ ତୋର ଗୁଲଗୁଲିଆ, ବାପା ମୁଇଁ ତୋର ଗୁଲଗୁଲିଆ, ମତେ କର ପ୍ରଭୁ ତୋର ପାଦ ତଲିଆ। ମତେ କର ପ୍ରଭୁ ତୋର ପାଦ ତଲିଆ। ଏ ନାନୀ, ଦେଖ, ଶ୍ରୀ ପ୍ରଭୁ ଜଗତର ନାଥ ଜଗନ୍ନାଥ।
ହଁ।
ଆଜି ତାଙ୍କର ମାଉସୀ ଘରକେ ଆସିଛନ୍ ବୋଲିକରି ସବୁ ଭକ୍ତଙ୍କର ଡାକତେ ଭୁଲି ଯାଉଛି।
ହୟ ଗୋ।
ଭଗବାନଙ୍କର 9 ଦିନ 10ଟା ଅବତାର ଦେଖିକରି ଯିବେ।
ହଁ।
ଏ ନାନୀ, ବାପା ସିନା ଆମ ଡାକେ ଶୁଣିଲେ?
ନାଇଁ ଶୁନଲେ ଗୋ।
ବାପା ସାଙ୍ଗେ ସାଙ୍ଗେ କିଏ ରହିସନ୍?
ବାପା ସାଙ୍ଗେ ମା ଥିସନ୍।
ମା।
ହଁ।
ମାର ମମତା କୋଳଥ ଛାଇ।
ହୟ ଗୋ।
ସୁଖ ଦୁଃଖ ଦୁନିଆର ଆସରା।
ଆସରା।
ବାପା ସିନା ନି ଶୁନଲେ, ମାକେ ଡାକି ଦେଖ।
ଡାକ। ଶୁନବେ ଗୋ।
ଡାକି ଦେଖ।
ହଁ।
ମା ତୋର ମନ୍ଦିରକେ ଆସି,
ହଁ।
ମୁଇଁ ଡାକୁଛେ ବସି, ମା ବୋଲି ଧରୁଛେ ତୋର ନାଁ।
ହେ ମା, ଦର୍ଶନ ଦେ ମା, ଦର୍ଶନ ଦେ।
ମା ଗୋ ମୋର ତାରିଣୀ ମା, ମା ଗୋ ମା, ମା ଗୋ।
ନୀଳ।
ସମ୍ମାନ ସହିତ ମାଳା ସହିତ 100 ଟଙ୍କା ପ୍ରଦାନ କରିଛନ୍। ମା ମହାଲକ୍ଷ୍ମୀ ସଦା ସର୍ବଦା ତାଙ୍କ ଗୃହରେ ବିରାଜମାନ କରିଥାନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ସେଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୁଏ ଏକବାର।
ହରି ହରି ବୋଲ।
ଆଉ ପ୍ରେମ ସେ ଏକବାର।
ହରି ବୋଲ।
ଡବଲ ଗୋଟେ ହେବ। ଏ ପିଲା।
ହଁ।
ବେଲେ ଦେଖ, ମାକେ ଡାକଲୁ ମା ନାଇଁ ଶୁଣଲେ, ବାପାକୁ ଡାକଲୁ ବାପା ନାଇଁ ଶୁଣଲେ।
ନାଇଁ ଶୁଣିଲେ ଗୋ।
ଭାରି ଆଶ୍ଚର୍ଯ୍ୟ କଥା ନା?
ହଁ।
ଏ ମା, ବର୍ଷା ପାଗ ଗୋ, ବାବା ମା ପୁରା
ମୌନ ହେଇଯାଇଛନ୍ ଗୋ।
ବୋଇଲେ ଏନ୍ତା ଡାକଲେ ଭଗବାନ ମହାପ୍ରଭୁ କେହି ନାଇଁ ଶୁଣନ୍।
କେନ୍ତା ହେଲା ଯେ?
ସେଟା ହଉଛନ୍ ଇଚ୍ଛାମୟ ହରି।
ହଁ ହଁ।
ତୋର ଦୟା କଲେ ହରି ପଙ୍ଗୁ ଯେ ଲଙ୍ଘି ପାରେ ମନୁଷ୍ୟଙ୍କର ହେଲା କର୍ତ୍ତବ୍ୟ, ଭଗବାନଙ୍କର ହେଲା ଇଚ୍ଛା।
ହଇ। ଗିରି। କର୍ତ୍ତବ୍ୟ। ଇଚ୍ଛା।
ତାଙ୍କର ଇଚ୍ଛା ନେଇ ହେବା ପର୍ଯ୍ୟନ୍ତ ବିଶ୍ୱ ବ୍ରହ୍ମାଣ୍ଡରେ ଗଛ ପତ୍ର ମଧ୍ୟ ନେଇ ହେଲେ।
ହଁ ହଁ। ନେଇ ହେଲେ ଗୋ।
ତେଣୁକରି ସେ ଲୀଳାମୟ ହରିକେ ଆମେ ଏକ ମନ ଏକ ଚିତ୍ତରେ ଟିକେ ଫେର ଥରେ ଡାକି ଦେଖୁ।
ହଁ। ଡାକ ଗୋ।
ଶୁଣିବେ ତ?
ଶୁଣିବେ ଗୋ।
ଆସ ହେ ଭଗବାନ ଆସିବେ ଭକ୍ତଙ୍କର ପାଶକେ।
ହଁ।
କହ୍ନେଇ ନା କରବି ମନ ତୁମ ପାଇଁ
ହଁ।
ନ ବୁଝଇ ମୋର ଅବୁଝା ମନ। ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କରବି ମନ ତୁମ ପାଇଁ ନ ବୁଝଇ ଅବୁଝା ମନ, ତୁମ ପାଇଁ ନ ବୁଝଇ ଅବୁଝା ମନ। ଜଗତର ନାଥ ତୁମେ ଦୟାଳୁ ଠାକୁର, ଦିଅ ପୟର ଚରଣ ପଶି ଶରଣ ଦୁଃଖ ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନା କରବି ମନ ତୁମ ପାଇଁ ନ ବୁଝାଇ ଅବୁଝା ମନ। ରାଧେ। କଳାରେ ସମ୍ମାନ ରକ୍ଷା କରିକରି ଜୟ ଗୁରୁ।
ଜୟ ଗୁରୁ।
ସେ କୁନି ବାଳିକା ନାମରେ 50 50 ଟଙ୍କା ପ୍ରଦାନ କରିଛନ୍ତି।
ହଁ।
ମା ସରସ୍ୱତୀ ବିଦ୍ୟା ବୁଦ୍ଧିରେ ପ୍ରବୀଣା କରନ୍ତୁ। ବଡ଼ ଆନନ୍ଦ ଏକବାର, ଆଉ ପ୍ରେମ ସେ ଏକବାର।
ହରି ବୋଲ। ହରି ହରି ବୋଲ।
ହରି ହରି।
ହଁ।
ତୁମେ ଆଉ ଭଗବାନ କି ତୁମେ ଯେତେ ଦିନ ପର୍ଯ୍ୟନ୍ତ 7 ଦିନ ଡାକଲେ ବି ନାଇଁ ଶୁଣ।
କାହିଁ ହେଲା ଯେ ଗୋ?
ଏଇଟା ହଉଛି କଲିଯୁଗ।
କଲିଯୁଗ।
ଏ ମା, କଲିଯୁଗେ ଭଗବାନ ପୁରା ଛୁଏଁ ନା।
ମାନି ପାଇଲେ ସିନା ଭଗବାନକେ ପାଇବ।
ହଁ।
ମନରେ ଗର୍ବ, ଅହଙ୍କାର, କୂଟ କପଟ ମଣିଷଙ୍କ ଦେହରେ ଭରି ରହିଛି।
ହଇ ଗୋ।
ଭଗବାନଙ୍କୁ ସେ କାହିଁ ପାଇବେ?
କାହିଁ?
ସତ୍ୟ ଯୁଗରେ ଥିଲା ଯେ ଧ୍ୟାନ କରିକରି ଭଗବାନ ଭକ୍ତଙ୍କର ପାଶକେ ଆସୁଥିଲେ।
ହଁ ହଁ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକୁ ପାଇଥିଲେ।
ପାଇଥିଲେ ଗୋ।
ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି କୃଷ୍ଣଙ୍କୁ ପାଇଥିଲେ।
ହଁ ହଁ।
ହେଲେ କଲିଯୁଗେ କେବଳ ଭଗବାନଙ୍କର ନାମ ନାମ ସିବା କିଛି ନାହିଁ ନା।
ହଇ। ନାଇଁ।
ତେଣୁକରି ସେଇ ପ୍ରଭୁଙ୍କର ନାମକେ କଲିଯୁଗରେ ମହାମନ୍ତ୍ର ରୂପରେ ଗାନ କରିବା।
ହଁ ହଁ।
ଆଉ ସେଇ ମହାମନ୍ତ୍ରକେ ଗାନ କରି କରି ଏଇ କଲିଯୁଗରୁ ଆମେ ମୁକ୍ତି ପାଇବା।
ହଇ ଗୋ। କାଇଁ ମା ଗୋ?
ଜାଣିଲୁ ଗୋ ଏ ନୁନି, ଏ ତମର ବୋଉ କାଁ ବୋଲୁଛନ୍?
କାଇଁ ହେଲା? କାଣା ହଁ।